କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଗରଦପୁର ଉଠା ଜଳସେଚନ ବିଭାଗୀୟ ଜାନକୀ ସାହୁ ଚାକିରି ଡିଉଟି କରିବା ବଦଳରେ ଡିଉଟି କରୁଛନ୍ତି ତାଙ୍କ ଦେଢ଼ସୁର। ଆମେ କହୁଛୁ ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀ କଥା। ଆମେ କହୁନୁ ଜାନକୀ ସାହୁ ଦେଢ଼ସୁର କ'ଣ କହୁଛନ୍ତି ଶୁଣନ୍ତୁ।
ଲେଡ଼ିସ୍ ଜଣେ ନାଇଁ, ସିଏ ଆସୁଛନ୍ତି, ମୁଁ ବି ମଧ୍ୟ ଆସୁଛି। ସମସ୍ତେ ଆମେ ନହେଲେ କେଉଁଠି ସେ ଲେଡ଼ିସ୍ କ'ଣ କରିପାରିବ? ସେ ପିଲାଟା ଥିଲେ ତାର ସେ କହିଦେଇଥାନ୍ତା ଏଇଖିଣି। ଆଉ କେମିତି ହବ? କାଲି ଶୁଣନ୍ତୁ, 7 ଜାଗା ମୋତେ ଯିବାକୁ ପଡ଼ିଲା ଚିଠି ନେଇକିରି, ସେ ଲେଡ଼ିସ୍ ଯାଇଥାନ୍ତା?
ଲେଡ଼ିଜ୍ ଚାକିରି କରିଛନ୍ତି କାହିଁ?
ଚାକିରି କରୁଛନ୍ତି, ଆଉ କ'ଣ କରିବେ? ସେ କରୁନାହାନ୍ତି କ'ଣ?
କେଉଁଠି ତାଙ୍କ ଘର? ତମ କ'ଣ ହେବେ ସେ?
ମୋର ନିଜର ଭାଇ ବୋହୂ।
କ'ଣ ତାଙ୍କ ନାଁ?
ଜାନକୀ ସାହୁ।
ଓହୋ, ସେ ଆସୁନାହାନ୍ତି ଜମା?
ଆସିବେ, ଆଉ କ'ଣ ଦରକାର ପଡ଼ିଲେ ଆସିବେ।
ସାର୍ ମାନେ ଜାଣିଛନ୍ତି?
ସେ ସବୁ ସମସ୍ତେ ଏକ୍ଜିକ୍ୟୁଟିଭ ଜାଣିଛନ୍ତି, SDO ଜାଣିଛନ୍ତି, ଜେଇ ଜାଣିଛନ୍ତି। ଆଉ ତାଙ୍କ ସମ୍ପୃକ୍ତ ସମସ୍ତେ।
ଆଧାର ସମସ୍ତେ ସମ୍ପୃକ୍ତ।
ଆଉ ନହେଲେ ଲେଡ଼ିସ୍ ବସେଇକିରି କ'ଣ ସେ କରିବେ କହୁନାହାନ୍ତି? ସେ ଖାଲି ପହଁରିବ, ପାଣି ଥୋଇବ ନା ଆଉ କ'ଣ?
ଅଫିସ ଏଇ ଯେଉଁ ବନ୍ଦର, ଏଇ ଯେଉଁ ମଦ ବୋତଲ ଗଦା ହେଇଛି ସେ
ମଦ ବୋତଲ ଗଦା ହେଲା, ଆଉ ଆକୁ କ'ଣ କୌଣସି କରିବ ଆଉ କ'ଣ କରିବୁ?
ଅଫିସ ଭିତରେ ଗଦା ହେଇଛି।
ଦେଖୁନାହାନ୍ତି, ମୁଁ ଡେଲି ବୁଢ଼ା ଲୋକ, ମୁଁ ଆସିକିରି ପହଁରିବି, ଇଏ କରିବି। ଇଏ ଏରିଆ ସ୍ଥାନୀୟ ଲୋକଙ୍କୁ ପଚାରୁନାହାନ୍ତି।
କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି?
2 ଜଣ ମାତ୍ର, ଇଲେକ୍ଟ୍ରିକାଲ ହେଲ୍ପର ଜଣେ ଆଉ ପିଅନ ଜଣେ।
ହୁଁ।
ଆଉ କେହି ନାହାନ୍ତି?
ନା, ଆଉ ତ SDO ଜେଇ ଆଉ।
ଜେଇ? SDO ଜେଇ କଣ ଆସନ୍ତିନି ଏଠିକି?
ହଁ, ଡେଲି ଆସୁଛନ୍ତି ତାଙ୍କର ଇଏ ପାଇଁ। ସେଠୁ ସେଠି ଏକ୍ଜିକ୍ୟୁଟିଭ ରଖିଛନ୍ତି ଜେଇକି କାମ କରିବା ପାଇଁ ଡିଭିଜନରେ।
କେତେବେଳେ କେତେବେଳେ ଆସୁଛନ୍ତି, କେତେବେଳେ ଖୋଲୁଛନ୍ତି, ବନ୍ଦ କରୁଛନ୍ତି କେତେବେଳେ?
ଆମର ଅଫିସ 10ଟା ବାଜିଲା ମାନେ ନିଶ୍ଚିନ୍ତ ଖୋଲା ଅଛି।
ଆପଣ ଖୋଲନ୍ତି?
ହଁ, ନାଇଁ, ମୁଁ ଆଜି ଘରେ ନାହିଁ, ସିଏ ଆସିକି ଖୋଲିଲେ କି ନହେଲେ ସେ ଯେଉଁ ପିଲାଟି ସିଏ ଆସିକିରି ଖୋଲିଲା। 9:30ରେ ସେ ପିଲା ଆସିକିରି ପହଞ୍ଚି ତା ଘର ପାଇଲ।
ଯେ ଇଲେକ୍ଟ୍ରିକାଲ ଯିଏ ଅଛନ୍ତି?
ହଁ, ଇଲେକ୍ଟ୍ରିକାଲ ହେଲ୍ପର ସେ।
ଆଉ ଜେଇ କେବେ ଆସନ୍ତିନି?
ହଁ, ଜେଇ ଆସୁଛନ୍ତି, କାଲି ଆସିଥିଲେ।
ଆଉ SDO?
SDO ବି ଆସୁଛନ୍ତି, ଏଇ ପରଦିନ ଯେଉଁ ଗ୍ରିଭାନ୍ସ ଦିନ ଆସିଥିଲେ।
ମାନେ ସେ କେବେ କେବେ ଆସନ୍ତି?
ହଁ, କେବେ କେବେ ଆସୁଛନ୍ତି। ଡେଲି ଏଠି କ'ଣ ଦରକାର ଅଛି? ତାଙ୍କର ତ ଡିଭିଜନରେ କାମ କଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଧନେଶ୍ୱର ସାହୁ।
କିନ୍ତୁ ଆପଣ ଭାଇ ବୋହୂର ଡ୍ୟୁଟିଟା କରୁଛନ୍ତି?
ହଁ, ଡ୍ୟୁଟିଟା କରୁଛୁ, ଏଇଟା ସମସ୍ତେ ଜଣାଶୁଣା କଥା। ଏଥିରେ ଆପଣ ହେଲେ ବି ଆପଣଙ୍କର ବି ବେନିଫିଟ୍।
ସମସ୍ତେ ଆମର କ'ଣ ବେନିଫିଟ୍?
କଥାଟା ସୁତରାଂ ଆପଣ କାଲି ଧର ଯଦି 7 ଜାଗା ଚିଠି ଗଲା, ଆଚ୍ଛା, ସିଏ ଲେଡ଼ିସ୍ ଲୋକଟା ନେଇକିରି ଯାଇଥାନ୍ତା କି?
ଚାକିରି ପାଇଁ କସରତ ମେଧାବୀ ଛାତ୍ରଛାତ୍ରୀ ବେଳେବେଳେ ଚାକିରି ପାଉନାହାନ୍ତି, ସେତେବେଳେ ଦାଦନ ଖଟିବାକୁ ମଧ୍ୟ ବାହାରକୁ ଯାଉଛନ୍ତି। ତେବେ ସରକାରଙ୍କ ଚାକିରି କରୁଥିବା, ସରକାରୀ ଚାକିରି କରୁଥିବା, ଚାକିରିର ମଜା ଦେଇପାରୁଥିବା, ଚାକିରିକୁ ମଜା ଦେଇପାରୁନଥିବା ଅପରପକ୍ଷରେ ଏକ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ସରକାରୀ ମହିଳାଙ୍କ ଜାଗାରେ ତାଙ୍କ ଦେଢ଼ସୁର ଡିଉଟି କରୁଥିବା ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କଥା ଉପରୋକ୍ତ ଅଧିକାରୀ ଜାଣିକି ଚଲାଇଛନ୍ତି ଆଇନ ଉଲ୍ଲଂଘନ କାର୍ଯ୍ୟ, ଏଠି ଧର୍ମକୁ ଆଖିଠାର ପରି ଚଲାଇଛନ୍ତି ଜଳସେଚନ ବିଭାଗ। ଏହା ଗୋଟିଏ ଚର୍ଚ୍ଚାର ବିଷୟ ଯେ ଜାନକୀ ସାହୁଙ୍କ ପାଉଥିବା ସରକାରୀ ଚାକିରି ଟଙ୍କାରୁ ଉପରିସ୍ଥ ଅଧିକାରୀମାନଙ୍କୁ କିଛି ଅର୍ଥ ଦେଇ ମନ ନେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହିସବୁ ଘଟଣା ଜିଲ୍ଲାପାଳ ସମର୍ଥ ବର୍ମା ଜାଣିଲା ପରେ ତୁରନ୍ତ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାର ବାକି ରହିଲା।
ଆଚ୍ଛା, ମୁଁ ଇମିଡ଼ିଏଟଲି ଇନକ୍ୱାରି କରୁଛି ତା ଉପରେ। ତ ଟିକେ ଡିଟେଲ ମୋତେ।
Bipin Kumar
କ'ଣ?
Electrical helper, peon Janaki Sahu.
ଜାନକୀ ସାହୁ କ'ଣ ଆସୁଛନ୍ତି?
ସିଏ ତ ଆସୁଛନ୍ତି ଆଉ।
କିଏ ଜାନକୀ ସାହୁ ବଦଳରେ କିଏ ଆଉଛନ୍ତି?
ସିଏ ମଝିରେ ମଝିରେ ଆସୁଛନ୍ତି, ଇଏ ତାପରେ ଇଏ ଆସୁଛନ୍ତି ଆଉ।
ତାଙ୍କ ବଦଳରେ ଡିଉଟି କରୁଛନ୍ତି। ତାଙ୍କ ନାଁ କ'ଣ?
ଧ୍ରୁବ ସାହୁ।
ଧ୍ରୁବ ସାହୁ। ଜାନକୀ ସାହୁ ବଦଳରେ ଧ୍ରୁବ ସାହୁ ଡିଉଟି କରୁଛନ୍ତି। କେତେ ଦିନ ଧରିକି?
ଇଏ ଆଉ ମଝିରେ ମଝିରେ ଆସନ୍ତି ଆଉ।
ନାଇଁ, ଆମେ ତ ଯେତେବେଳେ ଆସୁଛୁ ଆପଣ ଏ ଡିଉଟି କରୁଛନ୍ତି ବୋଲି ଆମେ ଦେଖୁଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।